Hi friends, welcome to my channel.
ବର୍ତ୍ତମାନ ଆମେ ଯାଉଛୁ ସାଇବାବା ମନ୍ଦିର। ଲୋକମାନେ ତ କହୁଥିଲେ ବହୁତ ସୁନ୍ଦର ହେଇଛି, ଏବେ ବି ଦେଖିନେ ଆମେ।
ଆଜି ଫାର୍ଷ୍ଟ ଟାଇମ୍ ଯେ।
ଫାର୍ଷ୍ଟ ଟାଇମ୍ ଆମେ ଆଜି ଯାଉଛୁ, ତ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ସାଇବାବା ମନ୍ଦିରଠି ପହଞ୍ଚି ଯାଇଛୁ ଆମେ। ଦେଖିପାରୁଥିବେ ବାହାରର ଭ୍ୟୁ ଆପଣମାନେ। ଚାଲନ୍ତୁ, ବର୍ତ୍ତମାନ ଏ ମନ୍ଦିର ଭିତରକୁ ଯିବା। ଏବେ ବାବାଙ୍କ ଦର୍ଶନ ଟିକେ କରିବା। ଚାଲନ୍ତୁ ଟିକେ ବାବାଙ୍କୁ ପ୍ରଣାମ କରିବା। ପ୍ରଣାମ କରିକି ମନ୍ଦିରର ଭ୍ୟୁ ଦେଖିବା। ବାବାଙ୍କ ମନ୍ଦିରରେ ପାଞ୍ଚ ମୂର୍ତ୍ତି ପୂଜା ପାଉଛନ୍ତି। ମୁଖ୍ୟ ମନ୍ଦିର ବାବାଙ୍କ ମନ୍ଦିର, ତାପରେ ଶିବଙ୍କ ମନ୍ଦିର, ଗଣେଶଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର, ମାଙ୍କ ମନ୍ଦିର। ପଞ୍ଚମୂର୍ତ୍ତି ପୂଜା ପାଉଛନ୍ତି ସାଇବାବାଙ୍କ ମନ୍ଦିରରେ। ବର୍ତ୍ତମାନ ଚାଲନ୍ତୁ ବାବାଙ୍କ ଆଳତି ଦେଖିବା। ଆଳତି ପରେ ନନାଙ୍କୁ ପଚାରିବା ବାବାଙ୍କ ମହିମା ବିଷୟରେ। ବାବାଙ୍କ ବୁଟ ସଲା ଭୋଗ। ନନା, କେତେ ବର୍ଷ ହେଲା ମନ୍ଦିର ହେଲାଣି?
ମନ୍ଦିର 5 ବର୍ଷ ହେଇଗଲା ହେବାର।
ଆଉ ବାବାଙ୍କ ମହିମା କେମିତି?
ବାବାଙ୍କ ମହିମା ଚମତ୍କାର। ବାବା ଯେଉଁଠି ରହନ୍ତି ସେଇଟା ଶିରିଡ଼ି। ବାବା ଯେଉଁ ଜାଗାରେ ବି ରହିବେ ସେଇଟା ଶିରିଡ଼ି ଧାମ। ଆଉ ବାବା ତ ବହୁତ ହିନ୍ଦୁ ଧର୍ମର ପ୍ରଚାରକ। ହିନ୍ଦୁ ଧର୍ମର ପ୍ରଚାର କରି କରି ସତ୍ୟ ଲାଗି ନିଜ ଜୀବନ ତ୍ୟାଗ କରିଛନ୍ତି, ତ୍ୟାଗ ନୁହଁ, ସମର୍ପିତ କରିଦେଇଥିଲେ ସମାଧିରେ। ଆଉ ଏଇ ଜିନିଷ ତାପରେ ନିଜେ ନିଜେ ସ୍ୱପ୍ନେଇକି ମନ୍ଦିର ତିଆରି କଲେ। ମନ୍ଦିର ତିଆରି କଲା ପରେ ପ୍ରଚାର ପ୍ରସାର ଅଧିକା ହେଲା। ଅଧିକା ହେଲା ପରେ ବର୍ତ୍ତମାନ ଆମେ ସଦ୍ଭାବନା, ପ୍ରେମ ଏଇଟା ମନ ଭିତରୁ ଥିଲେ ବାବା ଯେମିତି ହେଲେ ତୁମ ମନ କଥା ବୁଝିବେ, ସଦା ସର୍ବଦା ଆଶୀର୍ବାଦ ତାଙ୍କର ରହିଥିବ।
ବାବା କେବେ ଜନ୍ମ ହେଇଥିଲେ?
ବାବା 1836 ମସିହାରେ ଜନ୍ମଗ୍ରହଣ କରିଥିଲେ। ବାବାଙ୍କର ଶୁଣାଯାଉଛି ଯେ ସେ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ। 5 ବର୍ଷ ବୟସରେ ତାଙ୍କ ମା ତାଙ୍କୁ ସମର୍ପିତ କରିଦେଇଥିଲେ ଜଣେ ଫକୀରକୁ। ସେ 16 ବର୍ଷ ବୟସରେ 1852 ମସିହାରେ ଶିରିଡ଼ି ଆସିଥିଲେ। ଗୋଟେ ନିମ୍ବ ବୃକ୍ଷ ମୂଳରେ ବସିବାର ସମସ୍ତେ ଦେଖିଥିଲେ। ତାପରଠାରୁ ସେଇଠାରେ ବସିକି ସେ ଜାଗାରେ ହିଁ ନିଜର ଘର କରିଦେଲେ, ଦ୍ୱାରିକାମାଇରେ ଘର କରିଦେଲେ। ଆଉ ସେଇ ଜାଗାରେ ଚମତ୍କାର ବିଷୟରେ କ'ଣ କହିବି? ଚମତ୍କାର ତ ବହୁତ ଅଛି। ଏମିତିକି ଦୀପରେ ତେଲ ପାଇଁ ଯାଇଥିଲେ ଦୋକାନୀ ପାଖକୁ, ଦୋକାନୀ ଫେରେଇ ଦେଲା ତାଙ୍କୁ, କହିଲା ଦୀପରେ ତେଲ ନାହିଁ ମୋ ପାଖରେ। ସିଏ ଆସିକି ବର୍ତ୍ତମାନ ପାଣିରେ ଦୀପ ଜଳେଇଥିଲେ। ଏଇଭଳିଆ ଚମତ୍କାର ସେ ବାବାଙ୍କର। ଆଉ ବାବାଙ୍କର ଅସୀମ କୃପା ଆଉ ସତ୍ ଭାବନା, ମନ ସ୍ଥିର କଲେ ବାବାଙ୍କୁ ପାଇପାରିବେ। ଏଇ ହେଉଛି କଥା।
ଦେହତ୍ୟାଗ କେବେ କରିଥିଲେ ବାବା? ଜନ୍ମ ତ କରିଥିଲେ।
ଦେହତ୍ୟାଗ ଏଇ 1800 ନା 1915 ଅକ୍ଟୋବର 27ରେ ଦେହତ୍ୟାଗ କରିଥିଲେ। ବିଜୟା ଦଶମୀ ଦଶହରା ଦିନ ଦେହତ୍ୟାଗ କରିଥିଲେ।
ଦେହତ୍ୟାଗ କରିକି ସ୍ୱପ୍ନ ହେଇଥିଲେ।
ସ୍ୱପ୍ନାଦେଶ ହୋଇଥିଲା ତାଙ୍କୁ। ତାଙ୍କର ସ୍ୱପ୍ନାଦେଶ ଥିଲା ଯେ ବର୍ତ୍ତମାନ ମୋର ସେ ସମାଧି ପାଖରେ ମନ୍ଦିର କର।
ଶିରିଡ଼ି।
ସେଦିନଠାରୁ ଶିରିଡ଼ିରେ ମନ୍ଦିର ଅଛି। କିନ୍ତୁ ସେ ଶିରିଡ଼ିରେ ଗୋଟେ ଚମତ୍କାର ଅଛି ଯେ ସେଠି ଲିମ୍ବ ଗଛ, ଯେଉଁ ଲିମ୍ବ ଗଛ ମୂଳେ ବାବା ବସନ୍ତି, ସେ ଲିମ୍ବ ଗଛର ପତ୍ର ମିଠା। ପିତା, ସବୁ ଲିମ୍ବର ପତ୍ର ପିତା, କିନ୍ତୁ ସେଠାର ପତ୍ର ମିଠା। ହେଉଛି କଥା। ଆଉ ବହୁତ କିଛି ଅଛି ବାବାଙ୍କ ବିଷୟରେ ଜାଣିବାକୁ।
କହିଲେ ସରିବନି।
କହିଲେ ସରିବନି।
ନା?
ରାତି ପାଇଯିବ, ସକାଳ ହୋଇଯିବ। ଆଉ ମୋର ବି ଟିକେ ଟାଇମ୍ ହେଇଗଲାଣି। ଆଳତି ଏବେ ସରିଲା ଜଷ୍ଟ, ଆଉ ସବୁ ପରେ।
ଆଉ ଗୋଟେ କୋଶ୍ଚିନ୍ ପଚାରିଥାନ୍ତି ଆପଣଙ୍କୁ। ଏଠି ଶ୍ରଦ୍ଧାଳୁ କେମିତି କ'ଣ ଆସନ୍ତି କେବେ?
ଶ୍ରଦ୍ଧାଳୁ ଏଠି ସବୁଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗେ। ଗୁରୁବାରକୁ ଗୁରୁବାର ଟିକେ ଅତ୍ୟଧିକ ହୁଏ। ଆଉ ଶ୍ରଦ୍ଧାଳୁ ଫୁଲ ଗୋଲାପରେ ଦେଖନ୍ତୁ କେମିତି ବାବା ସଜ୍ଜିତ ହୋଇଛନ୍ତି। ଆଜି ଗୁରୁବାର।
ଆଉ ଭୋଗରାଗ?
ଭୋଗ ରାଗ।
ଦ୍ୱିପହରେ କ'ଣ ଦିଏ, ଖେଚେଡ଼ି ନା କ'ଣ?
ଦ୍ୱିପହରେ ଅନ୍ନ ଡାଲମା କି ଅନ୍ନ ଡାଲି ମିକ୍ସ, ଏମିତି ଦୁଇ ତିନି ଚାରି ପ୍ରକାର। କ୍ଷୀରି ଟିକେ କ୍ଷୀରି ଟିକେ ହେଉଛି।
ବାର ଦେଖିକି।
ଆଉ ଗୁରୁବାରକୁ ଗୁରୁବାର କ୍ଷୀରି ଟିକେ ହେଉଛି। ଆଉ ସନ୍ଧ୍ୟାବେଳିଆ ଏଇ ବୁଟ ସୋଲା ଏଇ ଭୋଗ ଲାଗୁଛି। ରାତି ବେଳା ବାବାଙ୍କର ରୁଟି।
ରୁଟି?
ଆଉ ରୁଟି ଭଜା।
ରୁଟି ଭଜା ରାତି। ଆପଣ ଏଇଠି ରହୁଛନ୍ତି ବୋଧେ?
ହଁ, ଏଠି ମନ୍ଦିର ଅଛି, ଆମକୁ ରୁମ୍ ଦିଆଯାଇଛି, ଆମ ପାଇଁ ସବୁ ଫ୍ୟାସିଲିଟି ଅଛି ଏଠି।
ଯଦି ଆସନ୍ତି ସାଇବାବା ମନ୍ଦିର, ସାଇବାବା ମନ୍ଦିରଠୁ ଅଳ୍ପ ବାଟରେ ଚାଳ ଘର ଦେଖିବେ। ଚାଳ ଘର ପାଖକୁ ଆସିବେ, ଦେଖନ୍ତୁ, ଦେଖୁଛି ଆପଣମାନଙ୍କୁ ବୁଲେଇକି ପୁରା ସିନେରୀ କେମିତି କଣ ତିଆରି ହେଇଛି। ଏଠି ଇନଷ୍ଟା ରିଲ୍ସ କରିବା ପାଇଁ ପୁରା ମସ୍ତ ଜାଗା। ତରାବୀର ଅବିନାଶ ଭାଇ ଜଣେ ଅଛନ୍ତି ପଥର ଚକଡ଼ାର, ସେ ତିଆରି କରିଛନ୍ତି ଏସବୁ ପେଣ୍ଟିଂ। ଯଦି କେବେ ସାଇବାବା ମନ୍ଦିର ଆସନ୍ତି, ଏଠିକି ନିଶ୍ଚୟ ଯେମିତି ହଉ ଆସିବେ। ଏଠି ବି ଚୁଲି ହେଇଛି, ବର୍ତ୍ତମାନ ବି ଆମେ ରୋଷେଇ କରିବୁ ଏଠି ଏବେ।